ଏହି ସିଧାସଳଖ ପୁରୀରୁ ଚିତ୍ର ଆପଣ ଦେଖୁଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ସମନ୍ୱୟରେ ରଥକୁ ଦକ୍ଷିଣ ମୋଡ଼ କରାଯାଉଥିବାର ଚିତ୍ର ଆମେ ଦେଖୁଛୁ ଏବଂ ଆପଣଙ୍କୁ ସିଧାସଳଖ ଶରଧାବାଲିରୁ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତ ଆଜ୍ଞାମାଳ ପାଇବା ପରେ ବର୍ତ୍ତମାନ ଦକ୍ଷିଣ ମୋଡ଼ ରଥଗୁଡ଼ିକ ହେଉଛି ଏବଂ ତିନି ରଥ ଦକ୍ଷିଣ ମୋଡ଼ ହେବାର ଯେଉଁ ଚିତ୍ର ତାହା ଆମେ ଆପଣଙ୍କ ସାମ୍ନାକୁ ଆସୁଛୁ। ଯେଉଁ ପରମ୍ପରା ରହିଛି, ଯେଉଁ ବିଧି ରହିଛି, ଯେଉଁ ନୀତି ରହିଛି, ତାକୁ ପାଳନ କରାଯାଉଛି ଏବଂ ଆଜ୍ଞାମାଳ ଆସିବା ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି, ଯାହାର ସିଧାସଳଖ ଚିତ୍ର ଆପଣ ଶରଧାବାଲିରୁ ଦେଖିପାରୁଛନ୍ତି। ତ ନାକଚଣା ଦ୍ୱାରକୁ ରଥ ଆସିବାର ଯେଉଁ ପରମ୍ପରାଟି ରହିଛି, ସେ ପରମ୍ପରା ମୁତାବକ, ସେ ବିଧି ମୁତାବକ, ସେ ନୀତିକାନ୍ତି ମୁତାବକ ବର୍ତ୍ତମାନ ସେବାୟତଙ୍କର ଉପସ୍ଥିତି ରହିଛି, ପୋଲିସ ପ୍ରଶାସନର ଅଧିକାରୀମାନଙ୍କର ଉପସ୍ଥିତି ରହିଛି ଏବଂ ଯଥା ସମୟରେ ଆଜ୍ଞାମାଳ ଆସି ପହଞ୍ଚିଲା ଏବଂ ଯାହା ପରମ୍ପରା ରହିଛି, ତିନି ରଥକୁ ଆଜି ଦକ୍ଷିଣ ମୋଡ଼ କରାଯିବ। ଗତକାଲି ହେରାପଞ୍ଚମୀ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଆଜ୍ଞାମାଳ ମିଳିବା ପରେ ଦକ୍ଷିଣ ମୋଡ଼ କରାଯିବାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଶରଧାବାଲିରୁ ଦେଖାଉଛୁ। ନାକଚଣା ଦ୍ୱାରକୁ ରଥ ଆସୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୁରୁଖୁରୁରେ ରଥକୁ ଆଜ୍ଞାମାଳ ଆସିବା ପରେ, ମହାପ୍ରଭୁଙ୍କର ନିର୍ଦ୍ଦେଶ ପରେ ଯାହା ପରମ୍ପରା ରହିଛି, ଯାହା ନୀତିକାନ୍ତି ରହିଛି, ଯାହା ବିଧି ରହିଛି, ତାକୁ ପାଳନ କରାଯାଏ ଏବଂ ସେହି ମୁତାବକ ବା ସେହି ଅନୁଯାୟୀ ବର୍ତ୍ତମାନ ତିନି ରଥକୁ ନାକଚଣା ଦ୍ୱାରକୁ ଅଣାଯାଉଛି। ତ କେମିତି ରଥଯାତ୍ରାକୁ ଆହୁରି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରାଯାଇପାରିବ, ସେ ବାବଦରେ ତମାମ ପ୍ରଶାସନିକ କସରତ ମଧ୍ୟ ଆମେ ଗତକାଲିଠାରୁ ଲଗାତାର ଭାବରେ ଦେଖୁଛେ ଏବଂ ନୀତିକାନ୍ତି କେମିତି ଠିକ୍ ସମୟରେ ହୋଇପାରିବ, ମହାପ୍ରଭୁଙ୍କର ଅନ୍ୟ ଯେଉଁ ପର୍ବ ରହିଛି, ଯାତ୍ରା ରହିଛି, ତାକୁ କେମିତି ବ୍ୟବସ୍ଥିତ ଢଙ୍ଗରେ, ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ କରାଯାଇପାରିବ, ସେ ବାବଦରେ ମଧ୍ୟ ତମାମ କସରତ ହୋଇଛି। ପ୍ରଶାସନ ସହିତ ସେବାୟତମାନଙ୍କର ଉତ୍ତମ ସମନ୍ୱୟ ଏବଂ ସହଯୋଗର ଆବଶ୍ୟକତା ରହିଛି, ଯାହାକୁ ଗତକାଲି ସମସ୍ତେ ହୃଦବୋଧ ମଧ୍ୟ କରିଥିଲେ। ବୈଠକ ପରେ ବୈଠକ ବସିଥିଲା ଏବଂ ଆଜି ଯେଉଁ ପରମ୍ପରା ରହିଛି, ନୀତି ରହିଛି, ବିଧି ରହିଛି, ସେଇ ନୀତି, ପରମ୍ପରା ଏବଂ ବିଧି ମୁତାବକ ସବୁକିଛି ଶୃଙ୍ଖଳିତ ଭାବରେ ଚାଲିଛି ବର୍ତ୍ତମାନ ସୁଦ୍ଧା ଏବଂ ଆଜ୍ଞାମାଳ ମିଳିବା ପରେ ଦକ୍ଷିଣ ମୋଡ଼ କରାଯାଉଛି ରଥକୁ। ତ ନାକଚଣା ଦ୍ୱାରକୁ ରଥ ଆସୁଥିବାର ଯେଉଁ ଚିତ୍ର ଆପଣ ଶରଧାବାଲିରେ ଦେଖିପାରୁଛନ୍ତି, ସେବାୟତଙ୍କର ଉପସ୍ଥିତି ରହିଛି, ଭକ୍ତଙ୍କର ମଧ୍ୟ ସମାଗମ ଆପଣ ଦେଖିପାରୁଛନ୍ତି। ପୋଲିସ ଛାଉଣିରେ ପରିଣତ ହୋଇଛି ଶରଧାବାଲି ଏବଂ ରଥକୁ ଟାଣି ନାକଚଣା ଦ୍ୱାରକୁ ଅଣାଯାଉଛି, ଯାହାର ଚିତ୍ର ଆମେ ପୁରୀରୁ ସିଧାସଳଖ ଶରଧାବାଲିରୁ ଦେଖାଉଛୁ ଆପଣଙ୍କୁ। ସୀମାଞ୍ଚଳ ଯେଉଁ ପରମ୍ପରା, ବିଧି ଏବଂ ନୀତି ମୁତାବକ ନୀତିକାନ୍ତି ରହିଥାଏ, ତିନି ରଥର ଦକ୍ଷିଣ ମୋଡ଼ କରାଯିବ ଆଜ୍ଞାମାଳ ପାଇବା ପରେ, ତାହା ଆମେ ଦେଖିପାରୁଛୁ ଏବଂ ଆଜ୍ଞାମାଳ ମିଳିବା ପରେ ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯାଉଛି। ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଇଏ ଯେଉଁ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯାହାକି ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ଟଣାଯାଉଛି ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ଶରଧା ବାଲିରେ ଇଏ ରଥ ଗଡ଼ୁଛି। ଆପଣ ଦେଖନ୍ତୁ, ଆଜି ନାକଚଣା ଦ୍ୱାରକୁ ଯିବ, ଅର୍ଥାତ୍ ଶରଧା ବାଲି ପଟକୁ ଯିବ। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଠାରୁ ଇଏ ରଥ ବାହାରିଛି ଏବଂ ଇଏ ଶରଧାବାଲି ପଟକୁ ଯିବ ଏବଂ ରଥର ମୁହଁ ସିଧାସଳଖ ଭାବେ ସିଂହଦ୍ୱାର ଅର୍ଥାତ୍ ଶ୍ରୀମନ୍ଦିର ଆଡ଼କୁ ରହିବ। ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ରଥ ଗଡ଼ୁଛି। ଇଏ ମହାପ୍ରଭୁଙ୍କର ଯେତେବେଳେ ନିର୍ଦ୍ଦେଶ ହେଇସାରିଛି ଯେ ନୀଳକନ୍ଦରକୁ ବାହୁଡ଼ି ଯିବା ପାଇଁ, ଇଏ ପତିତ ପାବନ ଯାତ୍ରାରେ ସାମିଲ ହେଇଥିଲେ ଭାଇ ଭଉଣୀକୁ ନେଇକି। ଯେତେବେଳେ ଗତକାଲି ମହାଲକ୍ଷ୍ମୀ ଆସିଛନ୍ତି ଏବଂ ରାଗ ଜର୍ଜରିତ ହେଇକି ଫେରିକି ଯାଇଛନ୍ତି, ଯେ ମହାଲକ୍ଷ୍ମୀଙ୍କ ଅଭିମାନକୁ ମହାପ୍ରଭୁ କିଭଳି ଭାବରେ ସେ ଗ୍ରହଣ କରିକି ଆଜି ମହାପ୍ରଭୁ ଫେରିଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଏଥିପାଇଁ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଇଏ ମହାପ୍ରଭୁଙ୍କ ଅଧର ମାଳା ସେ ଆସି ପହଞ୍ଚି ସାରିଲା ପରେ ଦେଖନ୍ତୁ କିଭଳି ଭାବରେ ଭୋଇ ସେବାୟତ ହୁଅନ୍ତୁ, ସେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ପୋଲିସ ବନ୍ଧୁମାନେ ହୁଅନ୍ତୁ, ସମସ୍ତେ ଇଏ ରଥକୁ ଟାଣି ନେଉଛନ୍ତି। କେତେ ସୁନ୍ଦର ଭାବରେ ରଥ ଗଡ଼ୁଛି ଶରଧାବାଲି ପଟକୁ। ଇଏ ଦକ୍ଷିଣ ମୋଡ଼ ଆଜି କରାଯିବ, ଅର୍ଥାତ୍ ରଥ ଆଗକୁ ଯିବ, ପୁଣି ପଛକୁ ଆସିବ, ଆଗକୁ ଯିବ, ଏଇ ପ୍ରକ୍ରିୟାରେ ଆଜି ରଥ ସାମିଲ ହେବ। ଏବଂ ଯାହାକୁ ନେଇ ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଏବଂ ଆମେ ପ୍ରତିକ୍ରିୟା ନେବା। ମୋ ସହିତ ଦାଶରଥୀ ମହାରଣା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ଇଏ ଆଜି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଯେତେବେଳେ ଆଜ୍ଞାମାଳ ଆସି ପହଞ୍ଚି ସାରିଛି, ସେତେବେଳେ ଦେବୀ ରଥକୁ ଟଣାଯାଇଛି ପ୍ରଥମ।
ଏଇଟା ଆଜ୍ଞା ଆମର ପରମ୍ପରା ଅଛି, ଆଗ ଗୁଣ୍ଡିଚା ଘରେ ପ୍ରଥମ ମାଆଙ୍କ ରଥ ଟଣାଯାଏ, ତେଣୁ ଆଜ୍ଞାମାଳ ପରେ ମାଆଙ୍କ ରଥ ଟଣାଯାଉଛି ବର୍ତ୍ତମାନ।
କେତେ ସୁନ୍ଦର ଭାବେ ସେ ରଥ ଆଜି ଗଡୁଛି।
ଆଜି ରଥ ବହୁତ ବଢ଼ିଆ ପଡ଼ୁଛି, ଲୋକମାନେ ମଧ୍ୟ ଆରାମସେ ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ମଜା ବି ଲାଗୁଛି। ମାଆଙ୍କର ଆଜି ପ୍ରଥମ ଦକ୍ଷିଣ ମୋଡ଼, ବର୍ତ୍ତମାନ ଘର
ଗୋଟେ କୃପା ରହିଛି, ମା ଆଗେଇ ଆଗେଇ ଚାଲୁଛନ୍ତି। ଏବଂ ଯେତେବେଳେ ଗତକାଲି ମଧ୍ୟ ଯେତେବେଳେ ମହାଲକ୍ଷ୍ମୀ ଆସିଥିଲେ ଅଭିମାନ କରିଥିଲେ, ଆଜି ଭଉଣୀ ମଧ୍ୟ କହୁଛନ୍ତି ଭାଇକୁ ଆମେ ତୁରନ୍ତ ପଳେଇ ଯିବା। ସେପଟେ ମହାଲକ୍ଷ୍ମୀ ଆସିଥିଲେ ରାଗ ଜର୍ଜରିତ ହୋଇକି ଅଭିମାନ କରିକି ଚାଲି ଯାଇଛନ୍ତି।
ଏ ଆଜ୍ଞା ଓଡ଼ିଆ ଅସ୍ମିତାର ବାର୍ତ୍ତା ବହନ କରୁଛି, ଯେମିତି ଆମର ମାନେ ସନାତନ ଘରେ ଅଛି। ତେଣୁ ଯେହେତୁ ମହାପ୍ରଭୁ ମାଙ୍କୁ ଛାଡ଼ିକି ଆସିଛନ୍ତି, ତେଣୁ ଯେହେତୁ ଆଗ ମା କାଲି ରଥ ଭାଙ୍ଗି ଦେଇ ଯାଇଛନ୍ତି, ତେଣୁ ଭଉଣୀ ଆଗ ତତ୍ପର ସହିତ ତାଙ୍କ ରଥକୁ ଆଗ ନେଇଯାଉଛନ୍ତି, କାରଣ ଯେହେତୁ ତାଙ୍କର କିଛି ଦୋଷ ରହିବ ନାହିଁ, ସେଇଥିପାଇଁ ମାନେ ପରମ୍ପରା ଅନୁଯାୟୀ ସେ ଆଗ ଚାଲିଛନ୍ତି।
ନିହାତି ଇଏ ସବୁଠାରୁ ଗୋଟେ ଆମ ସଂସ୍କୃତି ପରମ୍ପରାର ବାର୍ତ୍ତା। ଯେଭଳି ଭାବରେ କୁହାଯାଉଥିଲା, ଯେତେବେଳେ ମହାଲକ୍ଷ୍ମୀ ଗତକାଲି ଆସିଥିଲେ ଏବଂ ସେତେବେଳେ ଯେତେବେଳେ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇକି ଆସିଥିଲେ, ମହାପ୍ରଭୁଙ୍କୁ ଦେଖିପାରିଲେ ନାହିଁ। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଟେରା ସୁଭଦ୍ରା ମା ଯେ କହୁଛନ୍ତି ଭାଉଜ ଯେତେବେଳେ ଆସିକି ଫେରିଯାଇଛି ଯେ ମୋ ଦୋଷ ରହିବ ନାହିଁ, ସେଥିପାଇଁ ସିଏ ଆଗ ନିଜେ ଆଜି ତାଙ୍କ ରଥକୁ ଆଗକୁ ଟାଣିଛନ୍ତି। ଏବଂ ଯେତେବେଳେ ଇଏ ରଥ ଯେତେବେଳେ ଯିବ ଶରଧାବାଲି ପଟେ, ଅର୍ଥାତ୍ ନାକଚଣା ଦ୍ୱାର ପଟେ ଲାଗିବ, ତାପରେ ପରେ ବଡ଼ ଠାକୁରଙ୍କ ରଥ ଯିବ, ତାପରେ ନନ୍ଦିଘୋଷ ରଥ ଯିବ। ଇଏ ପ୍ରକ୍ରିୟାରେ ଇଏ ତିନି ରଥକୁ ଟଣାଯାଉଛି। ଦେଖନ୍ତୁ କିଭଳି ଭାବରେ ଡାହୁକ ମଧ୍ୟ ସାମିଲ ହେଇଛନ୍ତି, ଘଣ୍ଟୁଆ ମଧ୍ୟ ସାମିଲ ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି ଆଜିର ଏଇ ରଥ ଟଣା ପ୍ରକ୍ରିୟାରେ। ରଥ ମଧ୍ୟ ଘର ଘର ନାଦରେ ଗଡ଼ୁଛି ଏବଂ ଆଶା କରାଯାଉଛି ପ୍ରାୟତଃ ଯାହା ସୂଚନା ରହିଛି 6ରୁ 7 ଘଣ୍ଟା ଧରି ଇଏ ରଥ ତ୍ରୟକୁ ଟଣାଯିବ। ସିଂହଦ୍ୱାର ଯେଉଁ ରହିଛି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟରୁ ନାକଚଣା ଦ୍ୱାରକୁ ଯିବ। ଅର୍ଥାତ୍ ଇଏ ରଥ ଆପଣ ଦେଖୁଛନ୍ତି ପୁରା ସିଧାସଳଖ ଭାବେ ଇଏ ବଡ଼ଶଙ୍ଖ ଯିବ, ବଡ଼ଶଙ୍ଖରୁ ପୁଣି ଥରେ ଟଣାଯିବ ସେଇ ଶରଧାବାଲି ପଟକୁ ଏବଂ ଆଗରୁ ଦଉଡ଼ି ଲାଗିବ, ଇଏ ପଛରୁ ମଧ୍ୟ ଦଉଡ଼ି ଲାଗିବ। ଇଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୋ ସହିତ ମଧ୍ୟ ଯାହାକି କୁହାଯାଇପାରେ ଅଭିଜ୍ଞ ଅଧିକାରୀମାନେ, ବିଶେଷ ବୈଷୟିକ କମିଟି ମଧ୍ୟ ଅଛନ୍ତି। ଏ ଯେଉଁ ରଥ ତାର ମରାମତି କରାଯାଇଥିଲା, କିଭଳି ସାର୍ ରଥକୁ ମଧ୍ୟ ଆପଣମାନେ ଯାଞ୍ଚ କରିଛନ୍ତି ଗତକାଲି, ଇଏ ରଥର କିଛି ମରାମତି କାର୍ଯ୍ୟ ଆବଶ୍ୟକ ପଡ଼ିନି ତ? ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଗତକାଲି ରଥ ମରାମତି ଆବଶ୍ୟକ ଥିଲା, ବୈଷୟିକ କମିଟି ହେଉ ଆପଣମାନେ ହୁଅନ୍ତୁ ସମସ୍ତେ ଯାଞ୍ଚ କରିଥିଲେ, ରଥର କିଛି ଆଉ କାର୍ଯ୍ୟ ଆବଶ୍ୟକ ନାହିଁ ତ?
ନାଇଁ ନାଇଁ, ରଥର ଯାହା ସବୁ ଥିଲା ମହାରଣା ମାନେ ଯାହା କହିଲେ ସେ ଅନୁସାରେ ଆମର କାମ ହେଇଯାଇଛି, ସବୁ ପାଇପ୍ ପ୍ଲେଟ୍ ହେରିକା ସବୁ ଲାଗିଯାଇଛି, ଆଉ କିଛି ଅସୁବିଧା ହେବାର ନାହିଁ।
ଆଜି ଦେଖନ୍ତୁ ଯେତେବେଳେ ମାଆଙ୍କ ରଥ ଟଣାଯାଉଥିଲା, ସେ ରଥ କେତେ ସୁନ୍ଦର ଭାବରେ ଗଡ଼ୁଥିଲା ଶରଧାବାଲିରେ। ନିହାତି କେଉଁଠି ନା କେଉଁଠି ଏଇଠି ମହାପ୍ରଭୁ ତ ବ୍ୟାକୁଳ ହେଲେଣି ଯେ ପତିତ ପାବନ ଯାତ୍ରା ଯେଉଁ ଆସିଥିଲେ ପୁଣି ଫେରିଯିବାକୁ ନୀଳକନ୍ଦରକୁ, ଇଏ ଏଇଥିରୁ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଉଛି।
ହଁ, ଏଇଟା ତ ମହାପ୍ରଭୁଙ୍କର ନୀଳା, ଆଉ ଏଇଟା ସେ ଆସିଲେଣି ଏତେ ଦିନ ହେଲା ଯିବା ପାଇଁକା ତ ସିଆଡ଼େ ଲକ୍ଷ୍ମୀ ସାଆନ୍ତାଣୀ ବ୍ୟସ୍ତ ହେଉଥିବେ, ଆଉ ତାଙ୍କ ପାଇଁକୁ କାଲି ହେରା ପଞ୍ଚମୀ ହେଲା, ରଥ ଭାଙ୍ଗି ଦେଇ ଯାଇଛନ୍ତି, ଆଉ ମହାପ୍ରଭୁଙ୍କର ଆସ୍ଥାନ ଟଳମଳ ଯିବେ ସିଆଡ଼େ ଆଉ ଶ୍ରୀମନ୍ଦିର। ଆଉ ଜୟ ଜଗନ୍ନାଥ।
ନିହାତି ଇଏ ପ୍ରତ୍ୟେକଟି ସାମାଜିକ କୁହାଯାଏ ଏବଂ ପ୍ରତ୍ୟେକଟି ପରିବାରର କଥା ଇଏ ମହାପ୍ରଭୁଙ୍କ କ୍ଷେତ୍ରରେ, କାହିଁକିନା କୁହାଯାଉଛି ଇଏ ମହାପ୍ରଭୁ ଏଠି ମାନବୀୟ ଲୀଳା ରଚିଥାନ୍ତି ଏବଂ ଯାହାକୁ ଆଧାର କରିକି ପ୍ରତ୍ୟେକ ମହାପ୍ରଭୁଙ୍କର ନୀତିକାନ୍ତିରେ କିଛିଟା ନା କିଛି ସମାଜକୁ ବାର୍ତ୍ତା ବହନ କରିଥାଏ। ଯେଭଳି ଆମେ ଗତକାଲି ହେରା ପଞ୍ଚମୀର ନୀତି କଥା ଦେଖିଲେ ଏବଂ ଦେଖନ୍ତୁ ଆଜି ଯେଭଳି ଭାବରେ ମା ସୁଭଦ୍ରାଙ୍କ ରଥକୁ ଟଣାଯାଉଛି ପ୍ରଥମତଃ, ଇଏ ଯେଉଁ ଗୋଟିଏ ଗୋଟିଏ କେଉଁଠି ନା କେଉଁଠି ଗୋଟେ ଇଏ ବାର୍ତ୍ତା ବହନ କରୁଛି ପ୍ରତ୍ୟେକଟି ପରିବାରର କାହାଣୀକୁ ନେଇକି ଆଧାର କରିକି। ଏବଂ ଇଏ ପୁଣି ଯେତେବେଳେ ଦିଗ ଦେଖାଉଛନ୍ତି ଜେଟିପି, ସେହି ସମୟରେ ଆଗରେ ଯେତେବେଳେ ଦିଗ ଦେଖାଯାଉଛି ସେତେବେଳେ ସେଇ ଅନୁଯାୟୀ ରଥକୁ ଟଣାଯାଉଛି। ଏବଂ ଇଏ ରଥ ଟାଣିବା ପ୍ରକ୍ରିୟାରେ ମଧ୍ୟ ଯେତେବେଳେ ପୋଲିସ ବନ୍ଧୁମାନେ ଆଜି ସାମିଲ ହେଇଛନ୍ତି, ସମସ୍ତେ ବେଶ ଖୁସି ଯେ ସେମାନଙ୍କୁ ଏ ସୁଯୋଗ ମିଳିଛି, ରଥ ଟାଣିବାର ସୁଯୋଗଟାକୁ ମିଳିଛି, ଯାହାକୁ ନେଇକି ପୋଲିସ ହୁଅନ୍ତୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବେଶ ଖୁସି ଅନୁଭବ କରନ୍ତି ଯେ ପ୍ରଭୁଙ୍କ ରଥକୁ ଟାଣୁଛନ୍ତି। ଏବଂ କାହିଁକିନା ଇଏ ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଉଛି ଏବଂ ଯାହାକୁ ଆଧାର କରିକି ସମସ୍ତେ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ରଥ ଟାଣୁଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା, ପୁରା ଆନନ୍ଦ ଲାଗୁଛି। ଇଏ ଗୋଟେ ବର୍ଷକୁ ଥରେ ଦିଏ ମିଳେ ଆମକୁ।
ଆଜି ଆମେ ସେଇ ପାଇଛୁ। ମାଆଙ୍କର ଆଗ ପ୍ରଥମ ଦକ୍ଷିଣ ମୋଡ଼ ହେଉଛି, ବହୁତ ଆନନ୍ଦର ଦିନ ଇଏ।
ଆଜି ସୁଭଦ୍ରାଙ୍କ ରଥକୁ
ତ ସମସ୍ତଙ୍କର ଗୋଟେ ଗୋଟେ ଆଗର ଥାଏ। ଦକ୍ଷିଣ ମୋଡ଼ ଦିନ ଜଗନ୍ନାଥଙ୍କର, ଆଉ ଗୁଣ୍ଡିଚା ଦିନ ବଡ଼ ଭାଇଙ୍କର, ଆଉ ଏଠି ହେଲା ମା ସୁଭଦ୍ରାଙ୍କର ମୋଡ଼ ଆଗ।
ଯେତେବେଳେ ସମସ୍ତଙ୍କୁ ମହାପ୍ରଭୁ ସମାନ ଅଧିକାର ଦେଇଛନ୍ତି, ଇଏ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଯେତେବେଳେ ଗୁଣ୍ଡିଚାର ପୂର୍ବ ଦିନର ଯଦି କଥା ଆମେ ଚିନ୍ତା କରିବା, ତାହେଲେ ପ୍ରଥମତଃ ଜଗନ୍ନାଥ ରଥକୁ ଟଣାଯାଇଥିଲା। ଯେତେବେଳେ ଗୁଣ୍ଡିଚା ଦିନର କଥା ଆମେ ଦେଖିବା, ତାହେଲେ ବଡ଼ ଠାକୁରଙ୍କ ରଥକୁ ଟଣାଯାଇଥିଲା। ଆଜି ଯେତେବେଳେ ଦକ୍ଷିଣ ମୋଡ଼ କଥା ଆମେ ଦେଖୁଛେ, ସେତେବେଳେ ମାଆଙ୍କ ରଥକୁ ଟଣାଯାଉଛି। ଏଇଥିରୁ ଗୋଟେ ସ୍ପଷ୍ଟ ଅନୁମାନ କରାଯାଉଛି, ଏଥିରୁ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମହାପ୍ରଭୁ ଆଉ ଇଏ ଜଗନ୍ନାଥ ସଂସ୍କୃତି, ଇଏ ଜଗନ୍ନାଥ ପରମ୍ପରା, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ଏବଂ ଯାହାକୁ ନେଇକି ଆଜି ଆମେ ଦେଖୁଥିଲେ ଦେବୀ ସୁଭଦ୍ରାଙ୍କ ରଥକୁ କିଭଳି ଭାବରେ ଟଣାଯାଉଛି ଏବଂ ଦେବୀ ସୁଭଦ୍ରାଙ୍କ ରଥ ବଡ଼ଶଙ୍ଖ ନିକଟ ପାଖାପାଖି ଆସି ସାରିଲାଣି। ପୁଣି ଇଏ ରଥକୁ ପୁଣି ଆଉଥରେ ଟଣାଯିବ ଏବଂ ଏଠି ଦକ୍ଷିଣ ମୋଡ଼ ନେବ। ଏବଂ କାହିଁକିନା କୁହାଯାଉଛି ଯେତେବେଳେ ରଥତ୍ରୟ ଯେତେବେଳେ ଦଣ୍ଡାୟମାନ ଥିଲେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟରେ, ଗୁଣ୍ଡିଚା ମନ୍ଦିର ଆଡ଼କୁ ତାର ସମ୍ମୁଖକୁ ତାଙ୍କର ମୁଖ ଗୁଡ଼ିକ ଥିଲା। ଆଜି ଯେତେବେଳେ ଦକ୍ଷିଣ ମୋଡ଼ କରାଯିବ, ସେତେବେଳେ ଇଏ ରଥତ୍ରୟର ମୁଖ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଆଡ଼କୁ ରହିବ ଏବଂ ଇଏ ରଥତ୍ରୟ ଶରଧାବାଲି ନିକଟକୁ ଯିବ। ଶରଧାବାଲି ନିକଟରେ ରଥତ୍ରୟ ଦଣ୍ଡାୟମାନ ହେବେ ଏବଂ ବାହୁଡ଼ା ଦିନ ମହାପ୍ରଭୁ ପହଣ୍ଡିରେ ଆସିବେ ଏବଂ ବାହୁଡ଼ା ବିଜୟ କରିବେ। ଇଏ ରହିଛି, ଇଏ ଗୋଟେ ପରମ୍ପରା ରହିଛି, ଯାହାକୁ ଆଧାର କରିକି ଆମେ ଦେଖୁଥିଲେ ଯେ କେତେ ସୁନ୍ଦର ଭାବରେ ରଥ ଟାଣୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁ ପୋଲିସ ଭାଇମାନେ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଇଏ କେତେ ଆନନ୍ଦିତ, କେତେ ଖୁସି ଅଛନ୍ତି ରଥ ଟାଣିକି?
ବହୁତ ଖୁସି, ବହୁତ ଖୁସି।
हम लोग हिंदी वाले हैं। बहुत बढ़िया, बहुत खुशी है। हाँ, रथ खींचने में बहुत खुशी है।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ ଯେ ସମସ୍ତେ ଖୁସି ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କର ରଥକୁ ଟାଣୁଛନ୍ତି। ଏବଂ କାହିଁକିନା ଇଏ ରଥ ଆଜି ରଥତ୍ରୟ ନାକଚଣା ଦ୍ୱାରରେ ଲାଗିବ, ଏ ପ୍ରକାର ଗୋଟେ ଆଶା ରଖାଯାଇଛି ପ୍ରଶାସନିକ ସ୍ତରରେ। ତେବେ ପରବର୍ତ୍ତୀ ସମୟରେ ତାହା ତ ସ୍ପଷ୍ଟ ହେବ। କିନ୍ତୁ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଯାହା ଡାହୁକ ତାର ଡାକ ଦେଉଛି, ଘଣ୍ଟୁଆ ତାର ଘଣ୍ଟ ମାର୍ଦଳ ବଜାଉଛି ଏବଂ ସେପଟେ ଯେଭଳି ଭାବରେ ରଥକୁ ତାର ଦିଗ ଦେଉଛି ଏବଂ ସେ ଯେଉଁ ପତାକା ରହିଛି, ନାଲି ପତାକାଟି ରହିଛି, ସେ ନାଲି ପତାକା ତାର ଦିଗ ଦେଖାଉଛି ଏବଂ ସେଇ ଅନୁଯାୟୀ ହିଁ ରଥକୁ ଟଣାଯାଉଛି। ଇଏ ପ୍ରକ୍ରିୟା ଆମେ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଏଠି ରଥ ଟାଣୁଛନ୍ତି। ତାର ଭିତରେ ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଏଠି ରହିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳ କିଭଳି ଭାବରେ ରଥ ଟଣାରେ ମଧ୍ୟ ରଥ ଟଣା ପ୍ରକ୍ରିୟାରେ ଆଜି ସାମିଲ ହେବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା। ଇଏ ପ୍ରଥମ ରଥ ଟଣା ରହିବ ଯେତେବେଳେ ଦକ୍ଷିଣ ମୋଡ଼ ସମୟରେ ମହାପ୍ରଭୁଙ୍କର ରଥ ଟାଣିବେ, ଜିଲ୍ଲାପାଳ ଟାଣିବେ ଏବଂ କାହିଁକିନା ତାଙ୍କର ହିଁ ଗୋଟେ ଗୁରୁ ଦାୟିତ୍ୱ ଥାଏ। ସାର୍, ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି। ଆଜି ଯେତେବେଳେ ରଥ ଦକ୍ଷିଣ ମୋଡ଼ ହେଉଛି, ଇଏ ପ୍ରଥମ ଅଭିଜ୍ଞତା ରହିଛି। ଆମେ ତ ଜାଣିଛେ ପିନାକ ସାର୍ ପ୍ରାୟତଃ ରଥ କଲେଣି, ତାଙ୍କର ଅଭିଜ୍ଞତା ରହିଛି। ଆପଣ ମଧ୍ୟ ପ୍ରଥମ ଅଭିଜ୍ଞତା, ତାର ଭିତରେ ଯେତେବେଳେ ରଥ ଦକ୍ଷିଣ ମୋଡ଼ ହେଉଛି, ଇଏ ଗୋଟେ ନିଆରା ଦୃଶ୍ୟ।
ବିଲକୁଲ, ଆମର ଦକ୍ଷିଣ ମୋଡ଼ଟା ବହୁତ ନିଆରା ଏକ୍ସପିରିଏନ୍ସ, ମୋର ପର୍ସନାଲି ବି ବହୁତ ନିଆରା ଏକ୍ସପିରିଏନ୍ସ ଏବଂ ବହୁତ ସୁରୁଖୁରୁରେ ଚାଲିଛି। ଆମେ ଆଶା କରୁଛୁ ସବୁ ସମୟ ଭିତରେ ହିଁ ସବୁ ସମ୍ପନ୍ନ ହେବ ଆଉ ଶ୍ରଦ୍ଧାଳୁମାନେ ବି ବହୁତ ମାତ୍ରାରେ ଭିଡ଼ ତାଙ୍କର ମଧ୍ୟ ହେଇଛି ଆଉ ସେମାନେ ବି ୟାକୁ ଦେଖିକି ବହୁତ ଆନନ୍ଦିତ ଅଛନ୍ତି ଆଉ ବହୁତ ଭାଗ୍ୟବାନ ମଧ୍ୟ ମନେ ରଖୁଛନ୍ତି।
ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦେଲେ ହିଁ ସବୁ କିଛି ସମ୍ଭବ।
ବିଲକୁଲ, ସେଟା ତ ମୁଁ ସେ କାଲି ବି କହିଥିଲି। ଏ ସବୁ ଜିନିଷ କାର୍ଯ୍ୟ କଲାବେଳେ ମନ ଭିତରୁ ବାହାରୁ ପ୍ରତ୍ୟକ୍ଷ ପରୋକ୍ଷ ସବୁ ଭାବରୁ ପୁରା ସମର୍ପଣ ହେଲେ ହିଁ ଏଇଟା ଜିନିଷ ହେଇପାରିବ। ଆଉ ଆମେ ସବୁ ନିଜକୁ ଆତ୍ମସମର୍ପଣ ମଧ୍ୟ କରିଛୁ, ସେଇ ହିସାବରେ ହିଁ ଆମେ ଆମର ଦାୟିତ୍ୱ ତୁଲାଇବୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଜିଲ୍ଲାପାଳ ସାର୍ଙ୍କର ଯେ ନିଜକୁ କିଭଳି ଭାବରେ ସମର୍ପିତ ଦେଇକି ରଥ ଟଣାରେ ସାମିଲ ହେଇଛନ୍ତି ଏବଂ ଆଶା କରାଯାଉଛି ଆଜି ରଥତ୍ରୟ ସମ୍ପୂର୍ଣ୍ଣ ଭାବରେ ଇଏ ଆଜି ନାକଚଣା ଦ୍ୱାରକୁ ଯିବ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପୋଲିସ ବନ୍ଧୁମାନେ କିଭଳି ଭାବରେ ରଥକୁ ଟାଣୁଛନ୍ତି। ଏ ରଥ ଆଜି ସୁଭଦ୍ରାଙ୍କ ରଥକୁ ଟଣାଯାଉଛି ପ୍ରଥମତଃ, ତାପରେ ବଡ଼ ଠାକୁରଙ୍କ ବଳଭଦ୍ର ରଥକୁ ଟଣାଯିବ, ତାପରେ ନନ୍ଦିଘୋଷ ରଥକୁ ଟଣାଯିବ। ଇଏ ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି ଯେ ପୋଲିସ ଭାଇମାନେ ଟାଣୁଛନ୍ତି ଏବଂ ଯେ କେତେ ଖୁସି ଅନୁଭବ କରନ୍ତି, ଆମେ ତାର ଭିତରେ ଆମେ ପ୍ରତିକ୍ରିୟା ନେବ। ଭାଇ, କେତେ ଖୁସି ଅନୁଭବ କରୁଛନ୍ତି ଆଜି ରଥ ଟାଣିକି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛୁ।
ରଥ ଟାଣୁଛନ୍ତି?
ଆଜ୍ଞା, ହଁ ଆଜ୍ଞା, ବହୁତ ଖୁସି ଲାଗୁଛି।
ଇଏ ପ୍ରଥମ ରଥ ଟଣା ନା ପୂର୍ବରୁ କେବେ ଟାଣି?
ଏଇଟା 9 ବର୍ଷ ହେଲାଣି ସାର୍।
9 ବର୍ଷ?
9 ବର୍ଷ।
ପ୍ରତ୍ୟେକ ବର୍ଷ
2014ରୁ ସାର୍ କଣ୍ଟିନ୍ୟୁ।
2014 ରଥ ଟଣା ହେଉଛି?
ଆଜ୍ଞା।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ରଥ ଟାଣୁଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ମାନେ ଗୋଟେ ଉର୍ଜା ରହିଛି, ଉଦ୍ଦୀପନା ରହିଛି ଏବଂ ଇଏ ରଥ ଟାଣିବା ପ୍ରକ୍ରିୟାରେ ଯେତେବେଳେ ସାମିଲ ହେଇଛନ୍ତି, ଆମେ ଇଏ ତମାମ ଦିଗକୁ ଦେଖୁଥିଲେ। ଦେଖନ୍ତୁ କିଭଳି ଭାବରେ ଗୋଟେ ପଟେ ରଥ ଉପରେ ଘଣ୍ଟ ମାର୍ଦଳ, ତା ସହିତ ଡାହୁକର ଡାକ, ଇଏ କେଉଁଠି ନା କେଉଁଠି ଇଏ ଗୋଟେ ସାଧାରଣ ଜନତା ହୁଅନ୍ତୁ କିମ୍ବା ଭକ୍ତ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଯେ ମହାପ୍ରଭୁଙ୍କ ରଥ ଟାଣିବାକୁ ଗୋଟେ ଆଗ୍ରହ ଯୋଗାଇଥାଏ, ଇଏ ଗୋଟେ ଖୋରାକ ଯୋଗାଇଥାଏ ବୋଲି କୁହାଯାଉଛି। ଏବଂ ତାରି ଭିତରେ ଆମେ ଦେଖୁଥିଲେ ଯେ କେତେ ସୁନ୍ଦର ଭାବେ ରଥକୁ ଟଣାଯାଉଛି ଏବଂ ଇଏ ହେଉଛି ସେଇ ଦକ୍ଷିଣ ମୋଡ଼ର ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟାରେ ଦେଖନ୍ତୁ ରଥ ଆଗକୁ ଟଣାଯାଉଛି କିଛି ସମୟ, ପୁଣି କିଛି ସମୟ ପଛକୁ ଟଣାଯାଉଛି। ଇଏ ହେଉଛି ଦକ୍ଷିଣ ମୋଡ଼ର ପ୍ରକ୍ରିୟା। ଆମେ ଦେଖୁଥିଲେ ଯେ କିଭଳି ଭାବରେ ଘଣ୍ଟୁଆମାନେ ତାଙ୍କର ଘଣ୍ଟ ମାର୍ଦଳ ବଜାଉଛନ୍ତି ଏବଂ ଇଏ ସିଧାସଳଖ ଭାବେ ଏଇ ଦୃଶ୍ୟ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଇଏ ଡାହୁକ ତାର ଡାକ ଦେଉଛି ଏବଂ ଘଣ୍ଟୁଆ ତାର ଘଣ୍ଟ ବଜାଉଛି ଏବଂ ତାର ହରିବୋଲ ହୁଳହୁଳିରେ ସମ୍ପୂର୍ଣ୍ଣ ପରିବେଶ ଗୋଟେ ପ୍ରକମ୍ପିତ ହେଉଛି। ଆଜି ରଥ ଯେତେବେଳେ ଦକ୍ଷିଣ ମୋଡ଼ ନେଉଛି, ଇଏ ସେ ଦିଗ ଦେଖନ୍ତୁ ଯେ କିଛି ରାସ୍ତା ଆଗକୁ ଟଣାଯାଉଛି, କିଛି ରାସ୍ତା ପଛକୁ ଟଣାଯାଉଛି, ଏଭଳି ଭାବରେ ଇଏ ଦକ୍ଷିଣ ମୋଡ଼ କରାଯାଉଛି। ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ପୋଲିସ ବନ୍ଧୁମାନେ ଏଥିରେ ସାମିଲ ହେଇଛନ୍ତି, ରଥ ଟଣାରେ ସାମିଲ ହେଇଛନ୍ତି ଏବଂ ରଥ କିଭଳି ଭାବରେ ଦକ୍ଷିଣ ମୋଡ଼ ହେଇକି ଶରଧାବାଲି ଅର୍ଥାତ୍ ନାକଚଣା ଦ୍ୱାରକୁ ଯିବ, ତାପରେ ସମସ୍ତଙ୍କ ନଜର ରହିଛି। ହୁଏତ ଗୋଟେ ଆଶା କରାଯାଉଛି ଆଜି ରଥତ୍ରୟକୁ ଟଣା ଯାଇକି ସେଇ ନାକଚଣା ଦ୍ୱାରକୁ ଯିବ ଏବଂ ସେଠି ମଧ୍ୟ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯିବ, ରଥତ୍ରୟ ଯେଭଳି ସୁରକ୍ଷିତ ଭାବେ ରହିବ ତାପରେ ଗୁରୁତ୍ୱ ଦେବେ ପୋଲିସ ପ୍ରଶାସନ। ତାପରେ କାହିଁକିନା ଆସନ୍ତା 5 ତାରିଖରେ ରହିଛି ମହାପ୍ରଭୁଙ୍କର ସେଇ ବାହୁଡ଼ା ବିଜୟ, ବାହୁଡ଼ା ପର୍ବ ରହିଛି, ମହାପ୍ରଭୁ ବାହୁଡ଼ି ଯିବେ ଏବଂ ନୀଳକନ୍ଦରକୁ ଯିବେ। ଇଏ ହେଉଛି ସେଇ ପରମ୍ପରା। ଏବଂ ବିଶେଷ ଭାବେ ଦେଖୁଥିଲେ ଯେ ଏବଂ ବିଶେଷ ଭାବେ ଆମେ ଦେଖୁଥିଲେ କିଭଳି ଭାବରେ ଇଏ ଦୃଶ୍ୟ ଦେଖୁଥିଲେ ଏବଂ ସମୟ ହେଇଛି ଗୋଟେ ବ୍ରେକ୍ରେ, ବ୍ରେକ୍ ପରେ ପୁଣି ଥରେ ଫେରିବା।